ଜନମାନେ ଶୁଣିବାକୁ ଯଥା ଯେମନ୍ତେ ପ୍ରକାରେ ବିଧି ବିଧାନ, ସୁଜ୍ଞଜନମାନେ ସାବଧାନେ ଶୁଣ। ସତ୍ୟ ଯୁଗ ଯେବେ ଅନ୍ତର ହେଲା, ତ୍ରେତୟା ଯୁଗ ଆସି ପହଞ୍ଚିଲା। ଦାନବ ମାନେ ହୋଇଲେ ପ୍ରବଳ, ଦେବତା ମାନଙ୍କୁ ହୋଇଲେ କାଳ। ଦାନବ କରଡ଼ି ସହି ନ ପାରି ନିରାକାର ଆଗେ କଲେ ଗୁହାରି। ବିଷ୍ଣୁ ମତେ ଜାତ ହେବା ବଇଲେ, ଋଷ୍ୟ ଶୃଙ୍ଗ ତରୁ ଭକିଲେ। ପୁଣି କୌଶଲ୍ୟାଙ୍କ ଗର୍ଭଜାତ ଶ୍ରୀ ରଘୁମଣି ଅଯୋଧ୍ୟାରେ କିଛି ଦିନ ରହିଲେ। ବିଶ୍ୱାମିତ୍ର ସଙ୍ଗେ ବନକୁ ଗଲେ, ତାଡ଼କୀ ଅସୁରୀ ପ୍ରାଣେ ମାଇଲେ। ସିଦ୍ଧ ବନରେ ରାଗ ରକ୍ଷା କଲେ, ଅହଲ୍ୟା ମୁକତ ଶ୍ରୀରାମ କଲେ, ଧନୁ ଭଗ୍ନ ତହୁଁ ଶ୍ରୀରାମ କଲେ। ବନମାଳା ଦେଇ ସୀତା ବରିଲେ, ବିବାହ ହୋଇବାକୁ ଇଚ୍ଛୁକ ମନ ଶ୍ରୀରାମ ବୋଇଲେ, ଶୁଣ ରାଜନ, ପିତା ନ ଜାଣିଲେ ବିବାହ ହୋଇ ଦୂତ ବର ଗୃହେ ନିଆସ ଯାଇ। ଲାଜେ ବିଳସିନୀ ଘେନି ବୃହସ୍ପତି ଶ୍ରୀରାମକୁ ବନ୍ଦାପନା କରନ୍ତି। ନାରଦ ବୀଣା ଯନ୍ତ୍ର ବଜାନ୍ତି, ଅପସରୀ ମାନେ ନୃତ୍ୟ କରନ୍ତି। ନାନାଦି ରଙ୍ଗେ ବାଦ୍ୟ ବାଜୁଅଛି। ଦଶରଥ କୋଳେ ଶ୍ରୀରାମ ବସିଛନ୍ତି, ଜନକ କୂଳେ ସୀତା ଚାରୁ ଶୁଭ୍ରକେଶୀ। ବଶିଷ୍ଠ ଋଷି ବାକ୍ୟ ପଢୁଛନ୍ତି। ବିବାହ କଥା କେଉଁ କରିବ ଅନ୍ତ? ବନ୍ଧନ ହଇଲା ବର କନ୍ୟା ହସ୍ତ, ସରିଲା ସକଳ ବିଧି ବିଧାନ। ଯୌତୁକ ଆଣି ଦେଲେ ରାଜନ, ଦାସୀ ପରିବାରୀ ବହୁତ ଦେଲେ। ସମର୍ପିବାକୁ ଜନକ କହିଲେ, ଭୋଦେବ ଆଏ ନୃପରାଣ, ଦିଅ ଦେଇ ଆମ୍ଭେ ପଶିଲୁ ଶରଣ। ଦୋଷ ଅପରାଧ କ୍ଷମା କରିବ, ଦୁହିତା ଗୋଟିକୁ ସମ୍ଭାଳି ନେବ। ଏକାନ୍ତ ପାଳିବ ବରଷ ଚାରି, ଦେଖିଲା କଥା ନ ଦେଖିଲା ପରି। ଢିଙ୍କି ପହଁରା ଯେ ଶିଳ ଖଣ୍ଡିକୁ, ଲୁଣ୍ଡା ହାଣ୍ଡି ତଳେ ରଖିବ ତାକୁ। ତହିଁରୁ ଯେବେ ଅଯୋଗ୍ୟ ହୋଇବ, ଘର ଜଣକେ ଯାଉ ଆସୁଥିବ। ଖଣ୍ଡେ କରି କପଡ଼ା ଏକ ଦେବ, ଛାଡ଼ିବି ମଲିନ ତୁନେ ବୋଲିବ। ବିବାହ ବାରି ଯାକୁ ଯେଉ ଛାଡ଼ଇ, ତାର ସପ୍ତ ପୁରୁଷ ନର୍କେ ଯାଇ। ଏତେ କହି ଜନକ ତୁନି ହୋଇଲେ, ଯାହା ଇଚ୍ଛା ତା କର ବୋଇଲେ। ସଭାରୁ ଉଠି ନୃପରାଣ ସବ ସଦନକୁ କଲେ ନମସ୍କାର। ସୂର୍ଯ୍ୟ ବଂଶରେ ଭାଗ୍ୟ କରିଥିଲ, ଲକ୍ଷ୍ମୀ ସମାନରେ ବହୁ ପାଇଲ। ଝିଅକୁ ତୁମର ତିଆରି ଥିବ, ଏମତେ ପ୍ରକାରେ ସଂସାରେ ଭାବ। ଶାଶୁ ନଣନ୍ଦଙ୍କ ସହିବ ଓଳି, କାହାରି ସହିତ ନହିବ କଳି। ଘରେ ଅଯୋଗ୍ୟ ହେଲେ ବାହାରେ ଭଲ, ଏକଥାକୁ କେଉଁ ନୁହନ୍ତି ତୁଳ। ମାସକରେ ଥରେ ସଂକୁଳିବ ଥରେ, ଏତିକି ସମର୍ପି କହୁଛୁ ଆମ୍ଭେ। ବଲି ତାରେ ସମର୍ପଣ କରିବ, ରାମ ନାମ ପଦ ଭବୁ ତରିବ। ବର ଘରେ ସହସ୍ରେ ପାଣି ଆଗରେ ଯାଚିବ, କନ୍ୟା ଘରେ ସହସ୍ରେ ପାଣି ପଛରେ ଦେବ। ରାମ ନାମ ପଦ ଏତିକି ହେଉ, ହରିବୋଲ ହୁଳହୁଳି ଏଠାରେ ହେଉ। ସୁଲକ୍ଷଣୀ ମାନେ ହୁଳହୁଳି ଦିଅନ୍ତି, ବିଦୁଜନ ମାନେ ମଙ୍ଗଳ ପଢ଼ନ୍ତି। ସମର୍ପିବା ଲୋକେ ଗୋପନ ପଢ଼ନ୍ତି।